ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଯାତ୍ରା ନେଇ ଦଇତାପତି ନିଯୋଗ ଓ ଛତିଶା ନିଯୋଗଙ୍କ ସହ ବୈଠକ ହୋଇଛି। ଏହାପରେ ଶ୍ରୀମନ୍ଦିର ପରିଚାଳନା କମିଟିର ମଧ୍ୟ ବୈଠକ ହୋଇଛି। ଏଥିରେ ରଥଯାତ୍ରା ନୀତି ନିର୍ଘଣ୍ଟ ନେଇ ଆଲୋଚନା ହେବା ସହ ବ୍ୟବସ୍ଥାବଳୀକୁ ଅନୁମୋଦନ କରାଯାଇଛି। ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ନୀଳାଦ୍ରି ବିଜେ ନୀତିକାନ୍ତି ଓ ବ୍ୟବସ୍ଥାବଳୀକୁ ଶୃଙ୍ଖଳିତ ଭାବେ ପାଳନ କରିବା ପାଇଁ ଆଲୋଚନା ହୋଇଥିଲା। ରଥକୁ ଛୁଇଁବା ପାଇଁ ଦାବି କରିଛନ୍ତି ସେବାୟତ। ତେବେ ପରିଚାଳନା କମିଟି ବୈଠକରେ ନବକଳେବର ବ୍ରହ୍ମ ବିଭ୍ରାଟ ରିପୋର୍ଟ ଆଗତ ହୋଇନାହିଁ। ଏନେଇ ରିପୋର୍ଟ ଆସିବ ବୋଲି ପ୍ରଶାସନ କହୁଥିବା ବେଳେ ଏଯାଏଁ ରିପୋର୍ଟ ନ ଆସିବା ଘଟଣାକୁ ନେଇ ବିବାଦ ଆରମ୍ଭ ହୋଇଛି। ଏପରିକି କଂଗ୍ରେସ ପକ୍ଷରୁ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଛି।
ଶ୍ରୀମନ୍ଦିର ପରିଚାଳନା କମିଟିରେ ଏ ବର୍ଷର ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଣ୍ଟାୟାର ନୀତି ନିର୍ଘଣ୍ଟ ଆପ୍ରୁଭ୍ କରାଗଲା। ସ୍ନାନ ପୂର୍ଣ୍ଣିମା ପାଇଁ ମଧ୍ୟ ନୀତି ନିର୍ଘଣ୍ଟ ଆପ୍ରୁଭ୍ କରାଗଲା। ତା ଛଡ଼ା ସ୍ନାନ ପୂର୍ଣ୍ଣିମାରେ ଏବଂ ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ଅନ୍ୟାନ୍ୟ ପର୍ବରେ ଯାହା ଯାହା ଗାଇଡଲାଇନ୍ ସବୁ ଫିକ୍ସ କରାହେଇଛି, ଏଣ୍ଟାୟାର ଗାଇଡଲାଇନ୍ ମଧ୍ୟ ଆପ୍ରୁଭ୍ କରାଗଲା।
ପହଣ୍ଡି ରାତି 4ଟାରୁ ଆରମ୍ଭ ହେବ, 6ଟା ଭିତରେ ସରିବ। 6ଟା ପରେ ମଙ୍ଗଳା ଆଳତି ଯେମିତି ଦୈନନ୍ଦିନ ନୀତି ସେଇଭଳିଆ ହେବ। ଗାଧୁଆ ଯେଉଁ ଦିଅଙ୍କର ଗାଧୁଆ ଅଛି, ଦିନ 12ଟା ସୁଦ୍ଧା ସରିବ। ରଥରୁ ଦିଅଁ ଠାକୁର ଗୁଣ୍ଡିଚା ଘର ଗଲା ପରେ ବି ମଧ୍ୟ ଲୋକ ଟିକେ ରଥକୁ ଛୁଇଁ ପାରୁନାହାନ୍ତି। ଆମେ ପ୍ରତିବାଦ କଲୁ, ଏ ବର୍ଷ ରଥ ସମସ୍ତେ ଛୁଇଁକି ଦର୍ଶନ କରିବେ। ମହାପ୍ରଭୁଙ୍କୁ ତ ଛୁଇଁ ପାରିବେନି, ରଥକୁ ଛୁଇଁକି ଦର୍ଶନ କରିବେ। ତାଙ୍କର ଏ ବାରିକେଡ ରହିବ, କିନ୍ତୁ ଛୁଇଁବାକୁ ପ୍ରଶ୍ରୟ ଦିଆଯିବ।